Sargam, Radio Sargam.
ଆପଣ ନାଁଟା କହିବେ?
ଅର୍ପିତା ପଟ୍ଟନାୟକ। ମୁଁ ବ୍ରହ୍ମପୁରରେ ହିଁ ରହିବା ଲୋକ। ଏଠି ଗୋପାଳପୁରରେ ବହୁତ ବଢିଆ ଲାଗୁଛି because Dussehra time ତ ଲୋକମାନେ ବହୁତ ଅଛନ୍ତି, ଭିଡ଼ ବି ଅଛି। ଦାଣ୍ଡିଆ ନାଇଟ୍ ବି ଅର୍ଗାନାଇଜ ହେଇଛି, so it's quite calm and beautiful too.
ଆଉ ଦୁର୍ଗା ପୂଜା ଏବେ ହଉଛି, ପରଦିନ ହବ, କେମିତି ଲାଗେ?
I'm excited about it. ନୂଆ ଡ୍ରେସ୍ ପିନ୍ଧିକି ବାସ୍ ଏନ୍ଜୟ କରିବା କଥା ପଣ୍ଡାଲ ବୁଲିକି।
ଓକେ ମ୍ୟାମ୍, ଆପଣ କିଛି କହିବେ?
Yeah, same. Me too. Tamanna Patnaik. Yeah.
ଆଉ କେମିତି ଗୋପାଳପୁର ଆସିଲେ ଆପଣଙ୍କୁ କେମିତି ଲାଗେ?
ହଁ, ବହୁତ ହି ଭଲ ଲାଗୁଛି। Very calm and quiet place and very peaceful. ତ obviously ଭଲ ହିଁ ଲାଗୁଛି।
Even though it's chaotic, but still it's
କ'ଣ ଖାଇଲେ ଏଇଠି?
ନା, ଆମେ just ଏବେ ପହଞ୍ଚିଲୁ। ଫାର୍ଷ୍ଟ ଦେଖିବୁ ବିଚ୍, ଦେନ୍ ଯାଇକି କଣ ଦେଖିବା ସ୍ନାକ୍ସ ବଗେରା।
କଣ କଣ ପସନ୍ଦ ଏଇଠି ତମ କଙ୍କଡ଼ା?
Yeah, especially chingudi, pakda and chaat and gupchup is like love.
ଆପଣଙ୍କୁ ବହୁତ ପସନ୍ଦ?
ହଁ, ବହୁତ ହି ज़्यादा।
ହଁ, ମୋ ନାଁ ଅମୃତା ପଟ୍ଟନାୟକ। ହଁ, ଏଇଠି ବହୁତ ରିଲାକ୍ସ ଫିଲ୍ ହୁଏ, ଷ୍ଟ୍ରେସ୍ ବି ଯାଏ ସବୁ। ତ ସେଥିପାଇଁ ଆମେ ଏଇଠି ବସ୍ ବୁଲିବାକୁ ଆସିଛୁ, ଏନ୍ଜୟ କରିବାକୁ ଆସିଛୁ। ଏମାନେ ସବୁ ଭେକେସନରେ ଆସିଛନ୍ତି, ଆମେ ସବୁ ବି ଆସିଛୁ, ହଷ୍ଟେଲରେ ଥିଲୁ, ତ ଆମେ ସେଥିପାଇଁ ଏନ୍ଜୟ କରିବାକୁ ଆସିଛୁ ଏଇଠି।
ଆଉ କଣ ଖାଇବେ ଏଇଠି? ପସନ୍ଦ କଣ ଆପଣଙ୍କୁ?
ହଁ, ଏଇଠି ଚାଟ୍ ଆଉ ସେ ଯୋଉ ପକୋଡା ସବୁ ବେଷ୍ଟ ଲାଗେ, ତ ସେଥିପାଇଁ ଆମେ ଆସିଛୁ ଏଇଠି।
ଚାଟ୍ ଆଉ କଣ ଅଛି? ବମ୍ବେ ଲଡୁ କଣ ଖାଉଛନ୍ତି?
ନା, ମୁଁ ତ କେବେ ଟ୍ରାଏ କରିନି ସେଇଟା। ଆଜି ମେ ବି ଟ୍ରାଏ କରିପାରିବି।
ଓକେ, thank you madam. ଆପଣ ନାଁଟା କହିବେ?
ମୋ ନାଁ ହେଉଛି ସମୀକ୍ଷା ପଟ୍ଟନାୟକ। ମୁଁ ଏଇଠି ମୋର ସ୍କୁଲର ଭ୍ୟାକେସନ୍ ମିଳିଛି ବୋଲି ମୁଁ ଏଇଠିକି ଏତେ ଦିନ ପରେ ଆସିଛି। ଆଉ ମୋର ଏଇଟା second time, I think so, ବ୍ରହ୍ମପୁରରେ ଗୋପାଳପୁର ଆସିବାର। ମୋତେ ବହୁତ ଭଲ ଲାଗୁଛି। ଆଉ ଷ୍ଟେଜ୍ ଯେତେ ସବୁ ଭଲ ବଢ଼ିଆ ଡେକୋରେସନ୍ ହେଉଛି, ତ ମୋତେ ବି ଭଲ ଲାଗୁଛି।
ଆଉ ଫଟୋ ସୁଟ୍ କରିବା ଆପଣଙ୍କୁ ବହୁତ ପସନ୍ଦ କି ଗୋପାଳପୁର?
ମାନେ ଟିକେ ଟିକେ ଆଉ।
ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି?
ଆଜ୍ଞା।
Okay, thank you, thank you.
Ma'am, ଆପଣଙ୍କ ପରିଚୟ? ମୋ ନାଁ ସୁରଞ୍ଜନା ସାହୁ। କୋଉଠୁ ଆସିଛନ୍ତି? ବ୍ରହ୍ମପୁରରୁ ଆସିଛି। ଆଉ ଗୋପାଳପୁର ଆସି ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ସନ୍ଧ୍ୟାର ମଜାଟା। ଆଉ ଗୋପାଳପୁର ଆସିକି ଯେତେ ସବୁ ଦୋକାନ ସବୁ ଅଛି, ଆପଣ କଣ କଣ ସବୁ ଖାଇଲେଣି ନା? ହଁ, ପଇଡ଼ ପିଇଲୁ, ଚଣା ମସଲା ଖାଇଲୁ, ଭଲ ଲାଗୁଛି। ଭଲ ଲାଗିଲା। ବ୍ରହ୍ମପୁରଠୁ ଆଉ ଗୋପାଳପୁର ଟେଷ୍ଟ ଭିତରେ ଅଲଗା କିଛି? ହଁ, ବେଳାଭୂମିର ଖାଦ୍ୟ ତ ଆହୁରି ବହୁତ ଭଲ ଲାଗେ ଖାଇବା ପାଇଁ, ଭଲ ଲାଗୁଛି। Thank you.
କଣ ଖାଉଛୁ ଏଇଟା? କୁରକୁରି। Welcome to Radio Sargam 91.2ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖୁଛୁ ଗୋପାଳପୁର ଆସିଥିଲୁ, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ପ୍ରକାର ଯୋଜନା ଓ ଏଇଠି ଦେଖିତେ କେତେ ସୁନ୍ଦର ଭାବରେ କରିଛନ୍ତି ଆପଣ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ବି ଖେଳିବା ପାଇଁ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଜି ରବିବାର ହେଇଥିବାରୁ ବହୁତ ଗହଳି ବି ଅଛି, ବହୁତ ଭଲ ଲାଗୁଛି। Thank you.
ମୋ ନାଁ ହେଉଛି ସରୋଜ, ମୁଁ ବ୍ରହ୍ମପୁରର ହିଁ। ଆମେ ଗୋପାଳପୁରକୁ ପ୍ରାୟ ପ୍ରତି ମାସ 2 ମାସରେ ଥରେ ଦୁଇଥର ଆସୁ ଆଉ ଏଠାରେ ବୁଲିକରି ବହୁତ ଏନ୍ଜୟମେଣ୍ଟ ବି କରୁ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଏଠାକୁ ଆସୁ। ପାଣିରେ କିଛି ସମୟ ଖେଳିଲା ପରେ ଏଠାରେ ଥିବା ଫାଷ୍ଟଫୁଡ଼୍ ବଗେରା ଟିକେ ଟିକେ ଖାଉ। ଆଉ ଆଜିକାଲି ଛୁଆମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି, ସେଗୁଡ଼ାକ ମଧ୍ୟ ସେମାନେ ଖେଳୁଛନ୍ତି। ଆଉ ଏଥିରେ ଆସି 2-3 ଘଣ୍ଟା ଟାଇମ୍ ଛୁଟି ଦିନରେ ସନ୍ଧ୍ୟାରେ ଭଲ ଟାଇମ୍ ପାସ୍ ହୁଏ। ବ୍ରହ୍ମପୁରଠୁ ଏହା ଗୋଟେ 12ରୁ 15 କିଲୋମିଟର ଦୂରରେ ଅଛି। ସେଥିପାଇଁ ଆମେ 2 ମାସ ଦେଢ଼ ମାସରେ ଗୋଟେ ଥର ଆସିବା ପାଇଁ ପ୍ରିଫର କରୁ ଆଉ ଆସି ଖେଳିକରି ପିଲାମାନଙ୍କ ସହିତ ଏନ୍ଜୟମେଣ୍ଟ କରି ଯାଉ। Thank you.
ବହୁତ ସୁନ୍ଦର ଭାବରେ ଏଇଠି ଶଙ୍ଖ।
ଆଉ ବିଭିନ୍ନ ପ୍ରକାର ଆଇଟମ୍ ବି ବହୁତ ସୁନ୍ଦର ଭାବରେ କଳା ସଂସ୍କୃତିର ମିଳୁଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆସନ୍ତୁ, ସେ ଆଇଟମ୍ ଯାକ ଆପଣ ଦେଖିବେ। ବହୁତ ସୁନ୍ଦର ଭାବରେ ଶଙ୍ଖ ଅଛି, ସବୁ ଅଛି। ଆସନ୍ତୁ ଦେଖିବା।
रिंकी प्रधान। और हमारा फास्टिंग है, बट हमारे बच्चों को हम लोग सनायरा रिसोर्ट में रुके हुए हैं। कल आए हम लोग और अच्छा है गोपालपुर। थोड़ा सा और बीच को डेवलप करेंगे और थोड़ा क्लीनलीनेस का कमी है।
क्लीनिंग।
हाँ, साफ सफाई का कमी है। बाकी बीच अच्छा है, जगह भी बहुत अच्छा है। मतलब गोवा लोग जाते हैं और हमारे पास वेकेशन में टाइम कम था, 4 दिन का ही टाइम था, तो इसलिए हम लोग सोचे 2 दिन गोवा जाने में लग जाएगा और हम लोग झारखंड से हैं, तो इसलिए 2 दिन में हम लोग सोचे चलो यहाँ घूम के आते तो अच्छा है, उसके हिसाब से अच्छा है। बट और कुछ कुछ चीज़ डेवलप करना चाहिए जो कि टूरिस्ट के लिए अच्छा हो। जैसे हम लोग हर बार पुरी प्लान करते थे तो मंदिर जाते थे और बीच घूमते थे, फिर कोणार्क चले जाते थे, मगर यहाँ आके तो हमको पता नहीं कि और कहाँ जाना और क्या क्या चीज़ें हैं। बस बाकी अच्छा है।
अच्छा, क्या खाना में क्या क्या खाया?
हमारा फास्टिंग है तो हमने कुछ नहीं खाया। बच्चों ने नूडल्स और ये सब ट्राई किया, कल टेस्ट करेंगे हम लोग तो पता चलेगा खाना कैसा है। खाना वैसे यहाँ का क्या है हमको पता भी नहीं है।
अच्छा, यहाँ पर बॉम्बे लड्डू है, चाट भी है और वो चाट भी, आइसक्रीम भी अच्छा मिलता है बहुत साइड में। तो बहुत अच्छा लगेगा।
यहाँ कहीं शॉप है?
हाँ, शॉप यहाँ पे साइड में जाओगे तो साइड में सारा है चाट।
हाँ, तो यही सब टूरिस्ट इन्फॉर्मेशन आपका एक रहेगा। जैसे आपके वेबसाइट पे भी ऐसा कहीं अवेलेबल नहीं है।
हाँ मैम, नहीं है।
तो हमको कैसे पता चलेगा ना, टूरिस्ट को कैसे पता चलेगा? होटल में भी कुछ ऐसा इन्फॉर्मेशन नहीं देते हैं वो लोग कि क्या क्या यहाँ अवेलेबल है। तो टूरिस्ट अट्रैक्शन सेंटर के लिए कुछ बनाएं आप लोग तो अच्छा रहेगा। जैसे बीच पे आप लोग जो बोर्ड लगाए हैं, I love Gopalpur, तो जो आएगा वो तो लव करेगा गोपालपुर को, बट वो जो इन्फॉर्मेशन लगाएंगे तो टूरिस्ट एटलीस्ट पढ़ लेगा वहाँ।
हाँ ma'am, I love आपको बोलने का मतलब वहाँ पे एक फेमस क्या क्या है वो लगा देंगे।
फेमस है, क्या यहाँ का अट्रैक्शन है।
और पार्क भी है मैम, आप घूम सकते हैं साइड में, तो सीधे जाओगे पार्क भी है और एक है।
पार्क और कितने बजे तक खुला रहता है?
वो खुला है, 10 बजे तक खुला रहता है। ओके, thank you ma'am, आप देने के।
Welcome.
Sir, आपका नाम क्या?
अर्क।
आपको गोपालपुर से आके कैसा लगा आपको?
हाँ, बहुत मजा आया।
मजा आया। अच्छा, क्या क्या घूमे आप, क्या क्या खाए यहाँ पे?
और वहाँ तो स्प्रिंग रोल और ये सब चाउमीन ये सब खाए। तो यहाँ गोपालपुर आप लोग का अच्छा ही है।
आपको अच्छा लगा?
हाँ।
क्या किया सी में आप?
हम लोग ऐसे खेले सी में, और आज तो हम लोग अभी तो हम लोग हॉर्स राइड करेंगे। तो सी बहुत आप लोग का अच्छा है और बहुत बड़ा वेव्स आ रहा है।
Okay okay, thank you.
Thank you.
Milli milli milli. ନାଁଟା କହିଲେ?
ଆୟୁଷ କୁମାର ଗୌଡ଼।
ଗୋପାଳପୁର ଆସି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କଣ କଣ ଖାଇଲେ?
ଭାତ, ଡାଲି।
ଏଇଠି କଣ ଖାଇଲେ? ଗୋପାଳପୁର ବିଚ୍ ରେ କଣ ଖାଇଲେ?
କିଛି ଖାଇନି।
ଆଉ ଏଇଠି କଣ କଣ ଦେଖିଛନ୍ତି ଆପଣ? କଣ କଣ ଦେଖିଲେ?
ସବୁ ଗୀତ, ନାଚ ସବୁ।
ଆଉ କଣ ଦେଖିଲେ?
ଆଉ
ହେଲା, ଆଉ ଖେଳିବା, ପିଲାଙ୍କ ଖେଳିବା ପାଇଁ ରେସିଂ ସବୁ ଦେଖିଛନ୍ତି?
ହଁ।
ଭଲ ଲାଗିଲା?
ହଁ।
ଆଉ ଯେତେ ମନ୍ଦିର କଣ, କିଏ କାହା ସହିତ ଆସିଛ?
ମମିଙ୍କ ସହିତ।
ମମି ସହିତ। ପିଲାଙ୍କ ପାଇଁ ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତାଙ୍କ ପାଇଁ ଗାଡ଼ି ବି ବ୍ୟବସ୍ଥା କରାଯାଏ, ତାଙ୍କୁ ଖେଳିପାରିବେ। ବହୁତ ସୁନ୍ଦର ଭାବରେ ଲାଗୁଛି। ଆସନ୍ତୁ, ସେ ଗାଡ଼ିର ଟିକେ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହାଡ଼ି ମାଂସ ବି ବିକ୍ରି ହୁଏ। ଆପଣ ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ କିଏ ନନଭେଜ ପିଲାଙ୍କୁ ବହୁତ ଭଲ ଲାଗିବ ଏଇଟା। ବହୁତ ସୁନ୍ଦର ଭାବରେ ହେଇଛି। ତାଙ୍କେ ଆଜି ଆସି ଏଇଠି ମଜା କରିପାରିବେ ଆଉ ଖାଇପାରିବେ। ଆଜି ଗୋପାଳପୁର ଆସି ଆପଣ ଏଇଠି ଦେଖିପାରୁଥିବେ, ମୋ ପଛରେ କଙ୍କଡ଼ା ମାଛ, ବିଭିନ୍ନ ପ୍ରକାର ମାଛ, କଙ୍କଡ଼ା, ଏଇସବୁ ବିଭିନ୍ନ ପ୍ରକାର ମିଳୁଛି, ଆପଣ ଖାଇପାରିବେ। ଏଇ ଦେଖୁଛନ୍ତି ଆପଣ, ହୋଟେଲ ଆପଣଙ୍କ ସାମ୍ନାରେ ଅଛି। ବହୁତ ସୁନ୍ଦର ଭାବରେ କଙ୍କଡ଼ା କରୁଛନ୍ତି। ଗୋଟେ ଥର ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ବହୁତ ସୁନ୍ଦର ହେଇଛି। ଆଉ ଆମେ ଏମିତି ଫେମସ୍ ଜାଗା ଆପଣଙ୍କୁ ଦେଖେଇ ପାରିବୁ ସେତିକି। ଆଉ ଧନ୍ୟବାଦ, ଧନ୍ୟବାଦ। ଭେଜ୍ ପିଲାମାନଙ୍କ ପାଇଁ ତାଙ୍କ ପାଇଁ ଚାଟ୍, ସ୍ପେଶାଲ ଚାଟ୍ ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖୁଥିବେ, ଦୋକାନଟା ଆମ ଗୋପାଳପୁର ଜାଗାରେ ହେଇଛି। ବହୁତ ସୁନ୍ଦର ଭାବରେ ଚାଟ୍ ଫାଟ୍ କରୁଛନ୍ତି, ଗୁପଚୁପ କରୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ ସୁନ୍ଦର ଭାବରେ ହେଇଛି। ବହୁତ ମଜା ଲାଗିବ। ଇଏ ଭେଜ୍ ପିଲାଙ୍କ ପାଇଁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାହେଇଛି ଆମର ଗୋପାଳପୁର ସ୍ଥାନରେ। ବହୁତ ସୁନ୍ଦର ଭାବରେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ବହୁତ ସୁନ୍ଦର ଭାବରେ ପାଉରୁଟି ବି ସିଏ ଖାଉଛନ୍ତି, ଭେଜ୍ ଖାଉଛନ୍ତି, ତାଙ୍କେ ପାଉରୁଟି ଖାଇପାରିବେ। ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି।
Thank you for watching Radio Sargam 91.2 YouTube channel. Like, share, subscribe.